ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଆସୁଥିବା ହୃଷିକେଶ ଭୋଇ ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ି ଚଳାଉଥିବା ବେଳେ ସେ ଗାଈ ସିଲାଟ ବ୍ଲକ ଅନ୍ତର୍ଗତ ବଡ଼ ସାହାଜ ବାହାଲକୁ ଏକ ଶବ ନେଇଯାଇଥିଲେ। ସେଠାରେ ଗାଡ଼ି ଭଡ଼ା ବାବଦକୁ 3000 ଟଙ୍କା ପରିବାର ଲୋକଙ୍କଠାରୁ ନେଇଥିବା ଅଭିଯୋଗ ହୋଇଥିଲା, ଯାହାକି ସରକାରଙ୍କ ତରଫରୁ ବିନା ମୂଲ୍ୟ ସେବା ଦିଆଯାଇଥାଏ। ତେଣୁ ଅଭିଯୋଗକୁ ଭିତ୍ତି କରି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି ଘଟଣାର ତଦନ୍ତ ପାଇଁ କମିଟି ବଡ଼ ସାହାଯ୍ୟ ବାହାଲ ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିବା ପରେ ବରଗଡ଼ ସିଡିଏମ୍ଓ ଭଟଲି ଥାନାରେ ମହାପ୍ରୟାଣ ଗାଡ଼ି ଚାଳକ ନାଁରେ ଅଭିଯୋଗ କରିବା ସହିତ ଆଜି ଚାକିରୀରୁ ନୀଳମ୍ବିତ କରାଯାଇଥିବା ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ନିଜ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ୍?
ତାଙ୍କୁ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛୁ ଆମେ।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।